ନବବର୍ଷ, ନୂଆବର୍ଷ ତ ସମସ୍ତେ ପାଳନ୍ତି। ଖାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଲେ ହବନି। କଣ କଲେ ପ୍ରକୃତରେ ଆସୁଥିବା ନୂଆବର୍ଷଟି ବେଶ ସୁଖଦାୟକ, ମଙ୍ଗଳଦାୟକ ହେବ ଆମ ପାଇଁ, ଆସନ୍ତୁ ଶୁଣିବା ଏହି କବିତା ମାଧ୍ୟମରେ। କବିତାକୁ ଲେଖିଛନ୍ତି ପ୍ରଶାନ୍ତ କୁମାର ନାଥ। କବିତାକୁ ଆବୃତ୍ତି କରିବି ମୁଁ ସୁଶାନ୍ତ ପରିଡ଼ା। କବିତା ନିଆରା ନବବର୍ଷ। ନୂତନ ବର୍ଷଟି ପାଳିଦେବା ଆମେ ଏମିତି ନିଆରା ଢଙ୍ଗରେ, ଧରଣୀ ମାଆକୁ ସଜେଇବା ମିଶି ସମସ୍ତେ ସବୁଜ ରଙ୍ଗରେ। ସାଙ୍ଗସାଥି ହୋଇ ଯାଉଛନ୍ତି ଆମେ ମିଶି ସବୁ ବଣଭୋଜିକି, ଘରୁ ବାହାରିଲେ ବାହାରିବା ଆମେ ଚାରା ଗଛଟିଏ ପୋତିକି। ପାଣି ସାର ଦେଇ ଯତ୍ନ ନେଲେ ତାର ଗଛଟି ଭଲରେ ବଢିବ, ବାସ ଚହଟିବ ଫୁଲରୁ ତାହାର ସୁଆଦିଆ ଫଳ ଫଳିବ। ଫୁଲ ଫଳ ବିନା ଉପକାରୀ ଗଛ ରହିଛି ଆହୁରି ଅନେକ, ଲଗେଇବା ତାକୁ ଆମ ବାଡ଼ି ଘରେ, ଗଛତ ଆମରି ମୂଲକ। ଲଗେଇବା ଯଦି ଗଛ କିଛି ଆମେ ସଡ଼କର ଦୁଇ ପାର୍ଶ୍ୱରେ, ଆମକୁ ସହାୟ ହେଉଥିବ ତାହା ଖରା ହେଉ ଅବା ବର୍ଷାରେ। ଗଛ ପରି ଆଉ ଉପକାରୀ ବନ୍ଧୁ ଦୁନିଆରେ କାହୁଁ ମିଳିବ? କେତେ ପରଖିଲେ ଉପକାର ତାର ଆହୁରି ସେତିକି ବଳିବ। ବରଷ ଆରମ୍ଭ କରିଦେବା ଚାଲ ଗଛଟିଏ ଆମେ ଲଗେଇ, ଜୀବନ ଆମର କାଟିଦେବ ସିଏ ସୁଖରେ ଶାନ୍ତିରେ ହସେଇ, ସୁଖରେ ଶାନ୍ତିରେ ହସେଇ, ସୁଖରେ ଶାନ୍ତିରେ ହସେଇ। ଧନ୍ୟବାଦ।